ସାହୁ, ଏଇଠି ତୋତେ ଗୋଟିଏ କଥା ପଚାରିବି।
ଆଜ୍ଞା। ହଁ, କହୁନାହାନ୍ତି, କଣ ପଚାରିବ?
ସତୀ କିଏ କହିଲୁ?
ଆଜ୍ଞା, ସତୀ।
ହଁ।
ସତୀ ତମ ବୋହୂ ପିଲା, ମୋ ସ୍ତ୍ରୀ।
ତମ ବୋହୂ ପିଲାମାନେ ତୋ ସ୍ତ୍ରୀ?
ହଁ।
ଆଜ୍ଞା, ମୋ ସ୍ତ୍ରୀ ତମ ବୋହୂ ପିଲା।
ହଁ।
ଆଜ୍ଞା।
ଆଚ୍ଛା, ତୋ ସ୍ତ୍ରୀ ସତୀ ବୋଲି ତୁ କେମିତି ଜାଣିଲୁ?
ଆଜ୍ଞା, ମତେ ପୂଜା କରେ।
ହଁ।
ସାର୍ ଦେଖନ୍ତୁ, କମେଡି ମାଧ୍ୟମରେ ତୋ ସ୍ତ୍ରୀ ତୋତେ ପୂଜା କରେ।
ଆଜ୍ଞା।
ଆଚ୍ଛା ସାହୁରେ, ତୋ ସ୍ତ୍ରୀ ତୋତେ କେମିତି ପୂଜା କରେ?
ଆଜ୍ଞା। କେମିତି ପୂଜା କରେ ଶୁଣିବ?
ହଁ।
ହଁ।
ସାର୍, ଆମେ ଏଇ ବର୍ଷ ପାଲା ଗାଉଥିଲେ, ରଜ ପାଲା।
ହଁ।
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 ଯାଜପୁର ଜିଲ୍ଲା।
ଆଜ୍ଞା।
ଗାୟକ ପରମାନନ୍ଦ ଶରଣଙ୍କ ଗାଁ ନୀଳକଣ୍ଠପୁର।
ପୁର।
ଆଜ୍ଞା ସାର୍, ଯେତେବେଳେ ଗାଉଥିଲେ ଆଜ୍ଞା, ରଜରେ ତ ଆଜ୍ଞା ବର୍ଷା ହୁଏ, ବର୍ଷାରେ ଆଜ୍ଞା ପାଲା ରାତିରେ ହେଇପାରେନି।
ହଁ।
ନା ନା।
ଦିନ ବେଳେ ପାଲା ହୁଏ।
ହଁ।
ଆମେ ଆଜ୍ଞା ଦିନ ବେଳେ ପାଲା ଆମର ଯୋଉଦିନ ଲାଷ୍ଟ ଥାକ, 5 ରାତିର ଲାଷ୍ଟ ଥାକ ଆମର।
ହଁ।
ଆଚ୍ଛା।
ସାର୍ ଆଜ୍ଞା, ରାତି ଏକ ପାଲା ଦିନ ବେଳେ ହେଲା,
ହୁଁ।
ହୁଁ।
ରାତି 8ଟାକୁ ଆମ ପାଲା ଶୋଇଲା। ଜାରକା ବଜାରରେ ପହଞ୍ଚିଲା ଆସିକି ରାତି 9।
ଆଜ୍ଞା।
ବରମୁଣ୍ଡାରେ ପହଞ୍ଚିଲା ଆସିକି ଆଜ୍ଞା ରାତି 12।
ଏଇ।
ଆମ ପଟ ରୁଟରେ ଗାଡି ନାହିଁ, ତମ ପଟ ରୁଟରେ ଆଜ୍ଞା ଏନି ଟାଇମ ରାତି ଯାକ ଗାଡି।
ହଁ।
ସାର୍, ମୁଁ ଯେତେବେଳେ ପହଞ୍ଚିଲି ଆଜ୍ଞା ବରମୁଣ୍ଡାରେ, ସେ କହିଲା ଆଜ୍ଞା ଟଙ୍କା 100ଟା ନବା କଥା।
ହଁ।
କହିଲା 200 ଟଙ୍କା ନେବି, କଣ 500 ଟଙ୍କା ଆଜି ନେବି ତୋଠୁ।
ଏଇ।
କହିଲି ନେ 500, ମୋ ଷ୍ଟପେଜରେ ମତେ ଓହ୍ଲା।
ହଁ।
ସାର୍, 500 ଟଙ୍କା ଦେଇକି ମୋ ଷ୍ଟପେଜରେ ଓହ୍ଲେଇଲି ରାତି 2ଟା।
ହଁ। ଆଚ୍ଛା।
ସିଏ ମୋର ଶୋଇଛି, ମୋ କିଲୋ, ତମ ବୋହୂ ପିଲା।
କିଏ? କିଲୋ ମାନେ କିଏ? ହଁ।
ଯୋଉଦିନ ଘରକୁ ଆଇଲା, ଆମେ ନାଁ ଦିଆ ଦି ହେଇଛୁ।
ହଁ। ହଁ।
ହଁ।
ମୁଁ ତାକୁ ଡାକିବି କିଲୋ, ସିଏ ମତେ ଡାକିବ ମିଟର।
ନାଇଁ, ସତ ସତ।
ଏ ମାଏ, ଇଏ ନୂଆ ନାଁ ଦିଆ ଦି ହେଲେ ସେ ତାଙ୍କ ଘରେ।
ଆଜ୍ଞା।
ଇଏ ତା ସ୍ତ୍ରୀ କି ଡାକିବ କିଲୋ, ତା ସ୍ତ୍ରୀ ତାକୁ ଡାକିବ ମିଟର।
ହଁ, ମିଟର।
ମିଟର।
ଭଲ କିଲୋମିଟର ତମେ ହେଇଛ ରେ ଆଉ।
ହଁ।
ଡାକିଲି ଆଉ କହିଲି କିଲୋ।
ହଁ। କିରେ, ତୁ ଯେମିତି ଡାକିଲୁ ତମ ଗାଁ ସାହି ପଡ଼ିଶା ତ ଉଠି ପଡିଥିବେ ରେ। ହଉ,
କହିଲା ଏ ବୋପା ଆଇଲେ ଲୋ।
ତୁମ ସ୍ତ୍ରୀ ଘରୁ ବାହାରିଲେ।
ହଁ।
ଆଜ୍ଞା, ଘରୁ ବାହାରିଲା,
ହଁ।
ହଁ।
ଖିଡ଼ିକିଟା ଫିଟେଇଲା,
ହଁ।
ହଁ।
ଯାହା ମୁଣ୍ଡରେ ଲୁଗା ଥିଲା
ହଁ।
ହଁ।
ଅଣ୍ଟାରେ ଭିଡ଼ା ଭିଡ଼ି ହେଲା ଆଉ।
ଦେଖ ରେ।
ତୋ ସ୍ତ୍ରୀ ଅଣ୍ଟାରେ ଭିଡ଼ା ଭିଡ଼ି ହେଲା।
ଆଜ୍ଞା, ଭିଡ଼ା ଭିଡ଼ି ହେଲା।
ହଁ।
ମୁଁ ମନେ ମନେ ଭାବୁଛି,
ହଁ।
ହଁ।
ମୁଁ 5 ଦିନ ହେଲା ଘରେ ନାହିଁ,
ହଁ।
ହଁ।
ବୋଧେ କାଖେଇକି ନବ।
ସତ।
ଆଉ କଣ କହିଲା? କାଖେଇକି ନବ।
ଆଜ୍ଞା
ହଉ, ତାପରେ କଣ ହେଲା?
ସାର୍, ସେଇ ରାତି 2ଟାରେ ମୁଁ ଦୁଆର ମୁନ୍ଧ ବାହାର ପାଖେ,
ହୁଁ। ହଁ।
ଆଜ୍ଞା।
ହଁ।
ସିଏ ଭିତର ପାଖେ, ଆରମ୍ଭ ହେଲା ପୂଜା ଆଉ।
ହଁ। ହଁ।
କିରେ, ରାତି 2ଟାରେ ପୂଜା ଆରମ୍ଭ ହେଲା, ତୋ ସ୍ତ୍ରୀ ତୋତେ ପୂଜା କରୁଛି।
ଆଜ୍ଞା, କେମିତିକା ମନ୍ତ୍ର ଦେଖ,
ଆଜ୍ଞା।
ପୂଜାରେ ମନ୍ତ୍ର ପୁଣି କଣ ଅଛି ପଢିଲେ?
ହଁ।
ଆଉ
ଆଚ୍ଛା, କଣ ସେ ମନ୍ତ୍ର ଦିପଦ କହିଲୁ?
ଦେଖନ୍ତୁ କେମିତିକା ପୂଜା ଆଜ୍ଞା।
ହଁ।
ଆଜ୍ଞା।
କହୁଛି ଏ ବାଡ଼ି
ଖିଆ।
ଏ ଅଧା ଏ ଯୋଗନି ଖିଆ।
ସିଆ। ଏଇଗୁଡ଼ା।
ଆରେ କେଡ଼େ ଅପଦାର୍ଥ କୁଳାଙ୍ଗାର କିରେ ତୁ।
ହଁ।
ହଁ, ଏଇଟା ଆସିଲୁ।
ଆଜ୍ଞା,
ତୋ ସ୍ତ୍ରୀ ତୋତେ ଗାଳି ଦଉଛି ନା ପୂଜା କରୁଛି?
ଗାଳି ଦଉଛି।
କିରେ, ମୋ ମା ମାନେ ସବୁ ବସିଛନ୍ତି ଏତେ ସଂଖ୍ୟାରେ ଆଜି ଦେଖ।
ହଁ।
ମୋ ମା ମାନେ ଯେତେବେଳେ ରାଗନ୍ତି ଏଇଭଳି ଶବ୍ଦ ତାଙ୍କ ତୁଣ୍ଡରୁ ବାହାରେ।
ଆଜ୍ଞା। ହଁ।
ତୋ ସ୍ତ୍ରୀ ତୋତେ ଗାଳି ଦଉଛି, କହୁଛି ବାଡ଼ି ଖିଆ।
ହଁ। ହଁ। ମୋ କର୍ମ ଖରାପ, ମୋ ବେଳା ଖରାପ, ତମ ସାଥିରେ ପାଲାକୁ ଆଇଛି।
ହଁ।
କାହିଁକି, ତା ଭିତରେ ଆଉ କଣ ଅଛି ଅର୍ଥ?
25 ବର୍ଷର ଗାୟକ ଆଜ୍ଞା, ଦେଖନ୍ତୁ କେମିତି ବୁଝିଲେ ଆଜ୍ଞା।
ହଁ।
ମୋ ସ୍ତ୍ରୀ ମତେ କହୁଛି ବାଡି ଖାଇଯାଅ ବୋଲି।
ଆଉ କଣ କହିଲା?
ଆ ଭଲ ବୁଝିଲ ଆଉ। ନାଇଁ ଆଜ୍ଞା, ମୋ ସ୍ତ୍ରୀ ମତେ ବାଡି ଖାଇ, ମୋ ସ୍ତ୍ରୀ କହିଲା
ଆଉ କଣ କହିଲା କହିଲୁ?
ହଁ।
ହଁ,
ରାତି 2ଟାକୁ ଆଇଲୁ
ହଁ।
ଆଇଲୁ ମାନେ ତୋତେ ତୁ ତା କରେ।
ଆଉ ସ୍ନେହରେ,
ଗେଲେରେ ଗେଲେରେ।
ଆଚ୍ଛା ହଉ।
ରାତି 2ଟାକୁ ଆଇଲୁ,
ହଁ।
ହଁ,
ମୁଁ ପାରୁସୁଆରେ ଶୋଇଛି, ଆଉ ହାଣ୍ଡି ଛୁଇଁବିନି, ବାଢିକି ଆଣିକି ଖା ବାଡି
ଖିଆ।
ଗୋଟା ଥ୍ରେଡ ପକେଇଦେଲା ଆଉ ପାଳିଆ ମୁଣ୍ଡ ନା ଆଜ୍ଞା।
ଆଜ୍ଞା।
କହିଲା ବାଢିକି ଆଣିକି ଖା ବାଢି ଖିଆ। ଆଉ କମ ବ୍ୟାକରଣ ଜ୍ଞାନ କିରେ ତୋର।
ଖିଆ।
ଆଜ୍ଞା।
ଆଚ୍ଛା, ଆଉ ଗୋଟା କଣ କହିଲା?
ଅଧା ବସିଆ,
ଅଧା ବୟସିଆ।
ତୁ ଅଧା ବୟସରେ ମରିବା ପାଇଁ ତୋ ସ୍ତ୍ରୀ ତୋତେ ଗାଳି ଦଉଛି।
ତାମାନେ ମୁଁ ଅଧା ବୟସରେ ମଲେ ସେ ଆଉ କାହା ସାଥିରେ ଯିବ? ତମେ ଏଇ କଥା ଭାବୁଛ?
ହେଇ।
ଆଉ କଣ କହିଲା?
ଆଜା ମୁଁ ତାର ଗୋଟିକ ସ୍ୱାମୀ।
ଆଉ।
ସାର୍, ତମେ ପରା ଦି ସାରେ ଯାକ ବୁଝଉଛ, ଜେନା ସାରେ ନାୟକ ସାରେ।
ହଁ।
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 ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀ ଖାଇବା କଥା।
ହଁ।
ହଁ।
ମୁଁ 5 ଦିନ ହେଲା ଘରେ ନାହିଁ, ସେ ଖାଇ ନେଇ ପିଇ ନେଇ ଶୁଖିଲା ସେପେଟା ସୀମ ହେଇଗଲାଣି।
ହଁ।
ହଁ,
କଣ ହେଲା ରେ?
ସିଏ କହିବା କଥା ଅଧା ବସିକି ଖାଇକି ଯା, ଅଧା ବସିଆ।
ହୁଁ। ସିଆ।
ମାନିବାକୁ ପଡିବ ତୋତେ। କହିଲା ଅଧା ବସିକି ଖାଇକି ଯା, ଅଧା ବସିଆ। ଆଉ ହଁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟା କଣ କହିଲା?
ଯୋଗେଇକି ଯୋଗନି ଖିଆ।
ସେଇଟା କଣ ପୁଣି?
ଯୋଗ ନିଖିଆ।
କାହିଁକି ସେ କଥା କହିଲେ?
ସାର୍, ଯୋଗ ନିଖିଆ କଣ ବୁଝିପାରୁନ?
ହଁ? କଣ ତା ଅର୍ଥ?
ସାର୍, ଯୋଉଦିନ ସଉଦା ସରିଯାଉଛି, ଆପଣ ଭୁବନେଶ୍ୱରରେ ଅଛନ୍ତି, 1 ନମ୍ବର ମାର୍କେଟକୁ ବ୍ୟାଗ ନେଇକି ଯାଉଛ।
ହଁ। ହଁ। ଆଚ୍ଛା।
ଆମର ସଉଦା ପତ୍ର ଆମେ ନେଇକି ଯୋଗେଇଲେ ସେ ରୋଷେଇ କରିକି ଦେବେ।
ହଁ।
ମୁଁ 5 ଦିନ ହେଲା ଘରେ ନାହିଁ, ସଉଦା ସବୁ ସରିଯାଇଛି।
ହଁ।
ସିଏ କହିବା କଥା, ଯୋଗେଇକି ଆଣିକି ଖା, ଯୋଗନି
ହଉ, ଧୀରାବର ମୋର ପଣ୍ଡିତ ପ୍ରବର ବସି ଶୁଣୁଥିବେ। ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସେଇ ନନ୍ଦ ସାହୁରେ।
ଆଜ୍ଞା।
ସତୀ ନାରୀ କିଏ ଦେଖ।
ଦେଖି।
ସତୀ ନାରୀ ଆମେ କାହାକୁ କହିବା ଭାଇ?
କିଏ?
କବିଲେ ବଡ କୁମାର ବଳଭଦ୍ର ଦେବ।
ବେଶ।
ତାଙ୍କର ଗୋଟେ ଲେଖା ଗାଉଛି।
ଆଜ୍ଞା।
କହିଲେ ସତୀ କିଏ?
କିଏ?
କଲା ସତୀ ତ୍ୱ ଏକ ପତି ତ୍ୱେ ଏ ନିଶ୍ଚିତ ନୁହଇ। ବହୁ ପତି ତ୍ୱେ ସତୀ ଭଗ୍ନ ହୁଏ। ବଡ କୁମାର ବଳଭଦ୍ର ଦେବ କହିଲେ ସତୀତ୍ୱ ଏକ ପତିତ୍ୱ ନିଶ୍ଚିତ ନୁହେଁ।
ଆଜ୍ଞା।
ଗୋଟିଏ ସ୍ତ୍ରୀର ଗୋଟିଏ ବା ଜଣେ ସ୍ୱାମୀ ଅଛନ୍ତି ବୋଲି ଆମେ ସତୀ କହିବା, ତା କେବେ ହେଲେ ସିଦ୍ଧାନ୍ତ ଭିତରକୁ ଆସିବନି।
ବେଶ। ଆଜ୍ଞା। କାହିଁକି?
କାହିଁକି?
କାହିଁକି ଆଜ୍ଞା?
ଜନଜଗତ ଜାଣିବା ପାଇଁ ଜଣକୁ ବିବାହ ହେଲେ ଯଦି ମନ ଭିତରେ ସାରା ଆଉ କିଏ ରହିଲା,
ହଁ। ହଁ, କାହାକୁ ମିସ୍ କଲ୍ ମାରିଥବ,
ସେଇଟା ଜାଣି ହବ କି?
ନା ନା ନା।
ତେଣୁ ବଡ କୁମାର ବଳଭଦ୍ର ଦେବ କହିଲେ ଯେ ସତୀତ୍ୱ ଏକ ପତିତ୍ୱ ନିଶ୍ଚିତ ନୁହେଁ, ବହୁ ପତିତ୍ୱ ସତୀତ୍ୱ ଭଗ୍ନ ହୁଏ ନାହିଁ।
ନୁହଁ। ନାହିଁ।
ଏକାଧିକ ସ୍ୱାମୀ ହେଲେ ହେଁ ସତୀତ୍ୱ ଭଗ୍ନ ହେଇଯିବ, ତାର ମଧ୍ୟ କିଛି ମାନେ ନାହିଁ।
ନା ନା।
କୋଉ ନ୍ୟାୟରେ ନା ଯେତେବେଳେ ଯାକୁ ପତି ବରଇଛୁ ତା ସହ ଭଜିଲେ ସେ ନିଶ୍ଚୟ। ଯେତେବେଳେ ଯାହାକୁ ସେ ପତି ରୂପରେ ବରଣ କରିଛି, କାୟ ମନ ବାକ୍ୟ ନିଷ୍ଠାର ସହିତ ଯଦି କେବଳ ଦୈହିକ ସୁଖ ପାଇଁ ନୁହଁ, ଯଦି ମନ ପ୍ରାଣକୁ ସମର୍ପିତ କରିଦେଇଛି, ତାହେଲେ ସେ ସତୀ ହେଇପାରିବ।
ନା ନା। ଆହା।
ସାଉରେ,
ଆଜ୍ଞା।